ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ହିଡେନ୍ କ୍ୟାମେରା ଶୋ ବା ବାରେ କ୍ୟାମେରାକୁ। ଭାରତ ସରକାରଙ୍କ ନିକଟରୁ ଆପଣଙ୍କ ସୁବିଧା ସୁଯୋଗ ତଥା ଆପଣଙ୍କ ବାସସ୍ଥାନର ପରିଚୟ ପତ୍ର ରୂପେ ଆଧାର କାର୍ଡ଼ ଆରମ୍ଭ କରାଯାଇଥିଲା। ଏହି ଆଧାର କାର୍ଡ଼ରେ ଆପଣଙ୍କ ଆଙ୍ଗୁଠି ଚିହ୍ନରୁ ଆପଣଙ୍କ ପରିଚୟ ମଧ୍ୟ ସ୍ପଷ୍ଟ ହୋଇଯାଉଛି। ହଁ ଆଜ୍ଞା, ଧୀରେ ଧୀରେ ଏହି Aadhaar card bank account, SIM card ତଥା ପାସପୋର୍ଟ ଅଫିସରେ ମଧ୍ୟ ବ୍ୟବହାର କରାଗଲା। କିନ୍ତୁ ଏହି ଆଧାର କାର୍ଡ଼କୁ ନେଇ କିଏ କେତେ ସତର୍କ?
ଆଧାର କାର୍ଡ ଉପରେ ସର୍ଭେ ହେଉଛି ଏଇଟା ଗୋଟେ। ଆପଣଙ୍କ ନାଁଟା? ଗଭର୍ଣ୍ଣମେଣ୍ଟ ସଂସ୍ଥା ମାନେ କେବଳ ବ୍ୟାଙ୍କିଂ ନୁହଁ, ଆଧାର ଲିଙ୍କ କରି ଆପଣ
ଗଭର୍ଣ୍ଣମେଣ୍ଟ।
ଆଉ ଜଣେ ଏଇଟା
ଯାବତୀୟ ସୁବିଧା ଆପଣଙ୍କୁ ଦିଆଯାଇପାରିବ।
ଦି ଜଣଙ୍କର ସହିତ।
ଆପଣଙ୍କ ନିକଟରୁ ଅନେକ ମତାମତ ଆମେ ପାଇଛୁ। ଆପଣ କହିଛନ୍ତି ଯେ ସହର ଛଡ଼ା ଗାଁକୁ ଆସନ୍ତୁ ଆଉ ଏଇ ବା ବା କ୍ୟାମେରା ସୁଟିଂ କରନ୍ତୁ। ହଁ ଆଜ୍ଞା, ଆମେ ଏଥର ଟିକେ ଡିଫରେଣ୍ଟ ପ୍ରୟାସ କରିଛୁ। ଗାଁ ଦାଣ୍ଡରେ ଆମେ ସୁଟିଂ କରିଛୁ ବା ବାରେ କ୍ୟାମେରା।
ଗୋଟେ ଆଧାର କାର୍ଡ ଉପରେ ସର୍ଭେ ହେଉଛି ଏଇଟା ଗୋଟେ। ଆଧାର କାର୍ଡ ସମସ୍ତଙ୍କର ଅଛି ନା? ସବୁଆଡ଼େ ଲିଙ୍କ ହେଇଛି ଆଧାର କାର୍ଡ ଯୋଉଟା ହେଉଛି ମୋବାଇଲ ସହିତ ସବୁ ସହିତ ଲିଙ୍କ ଆଧାର କାର୍ଡ ହେଇଛି।
ସବୁ କରିସାରିଛନ୍ତି?
Account number.
ସବୁ ହେଇଛି, Account number ସବୁ। ଏଇଟା ଗୋଟେ ଭେରିଫିକେସନ୍ ହେଉଛି, ନାଁ ଫାଁ ସବୁ ଲେଖା ହେଉଛି।
ଆକାଉଣ୍ଟ ନମ୍ବର,
ତେଣୁ ଆମେ ଅଛୁ ଗଭର୍ଣ୍ଣମେଣ୍ଟ ସଂସ୍ଥାରୁ ଆସିଛୁ, ପୁରା ଅଲଗା ପୁରା ସବୁ ଲୋକଙ୍କର ହବ ସେଇଟା ଗୋଟେ। ତେଣୁ କେତେ କ'ଣ ଫ୍ୟାମିଲି ମେମ୍ବର କ'ଣ ସବୁ ଆମେ ଲେଖିବୁ।
ନାଁ ଗାଁ ଟିକେ ବତେଇଲେ ଲେଖା ଲେଖି କରିବୁ।
ହଁ, ନାଁ ଗାଁ କହିଲେ ଆମେ ଟିକେ ଲେଖା ଲେଖି ଷ୍ଟାର୍ଟ କରିବୁ।
ଆପଣ ଘରର ମୁଖିଆ? ଆପଣ ନାଁଟା ଆପଣଙ୍କର ଟିକେ?
ନାଁଟା କୁହନ୍ତୁ ଆପଣ। ବସନ୍ତୁ।
ଗାଁ ଗାଁରେ ଏବେ ଅନେକ ଲୋକ ଠକାମିର ଶିକାର ହେଉଛନ୍ତି।
ଏଠି ଖଟ ଉପରେ ବସୁନାହାନ୍ତି, ଛାଇରେ ଛାଇରେ।
ତେବେ କେତେ ସତର୍କ ଆମ ଗାଁ ଲୋକେ?
ଆଉ କୁହନ୍ତୁ ଆପଣଙ୍କ ନାଁଟା?
ମାଧବ ନାୟକ।
ମାଧବ ନାୟକ। ଆଜ୍ଞା,
ମାଧବ ଚନ୍ଦ୍ର ନାୟକ ନା ମାଧବ ନାୟକ?
ମାଧବ ନାୟକ।
ଖାଲି ମାଧବ ନାୟକ। ବାହା ହେଇଛନ୍ତି
NIK
ଆମେ
ନା? ସେ ଲେଖନ୍ତୁ, ସେ ଜାଣିପାରିବେନି।
ନା ଲେଖନ୍ତୁ। ଠିକ୍ ଅଛି।
ବୟସ କେତେ ହବ?
ଆପଣ ଟିକେ ଖାଲି ବସି ପଡ଼ୁନାହାନ୍ତି ସାଙ୍ଗେ।
କ'ଣ ପାଇଁ ସାର୍ ଆସିଛନ୍ତି?
ଏଇଟା ଆମର ଆଧାର କାର୍ଡ଼ ଭେରିଫିକେସନ୍ ହେଉଛି।
ଆଧାର କାର୍ଡ଼ ଭେରିଫିକେସନ୍,
ଆଧାର କାର୍ଡ଼ ଭେରିଫିକେସନ୍ ହେଲେ ସବୁତକ ବେନିଫିଟ୍ ରହିଲା ଆଧାର କାର୍ଡ଼ରେ। ଆମେ ଆସିଛୁ ଆକ୍ଚୁଆଲି ଟ୍ରଷ୍ଟ ମି ଅର୍ଗାନାଇଜେସନ୍ ତରଫରୁ, ସେଇଥିପାଇଁ ଆମେ ଆସିଛୁ।
ଆଜ୍ଞା।
ସବୁ ପ୍ରକାର ଆପଣ କେଉଁ ପ୍ରକାର କେଉଁଠି ଲିଙ୍କ ହେଲା, ଆପଣ ବହୁତ ବେନିଫିଟ୍ ପାଇପାରିବେ, ଯେଉଁଟାକି ଆପଣ ଜାଣିପାରୁନାହାନ୍ତି, ମିସ୍ କରିଯାଉଛନ୍ତି ଯେ ଆପଣ କେଉଁଠି କେତେ ଆପଣଙ୍କର ବ୍ୟାଙ୍କରେ ଲିଙ୍କ ହେଲା, ମୋବାଇଲ ନମ୍ବରରେ ଲିଙ୍କ ହେଲା, ସବୁ ଜାଗାରେ।
ପାନ୍ କାର୍ଡ଼ରେ ଲିଙ୍କ୍ ହେଲା।
ଏଲପିଜିରେ ଆପଣଙ୍କୁ ବହୁତ ହେଲ୍ପ ଅଛି, ଆପଣ ଜାଣିଛନ୍ତି?
ଟ୍ରଷ୍ଟ ମି ଅର୍ଗାନାଇଜେସନ୍।
ଆଜ୍ଞା,
ଆକାଉଣ୍ଟ ଭେରିଫିକେସନ୍ ଫର୍ମ।
ସବୁ ଆପଣ ରହିଲା, ଏଜ୍ ରହିଲା, ଆଡ୍ରେସ୍ ରହିଲା, ଆକାଉଣ୍ଟ ନମ୍ବର ରହିଲା, ଲୋନ୍ ରହିଲା, ଫ୍ୟାମିଲି ମେମ୍ବର ରହିଲା, ଅକୁପେସନ୍ କ'ଣ କରୁଛନ୍ତି ଆମେ ଜାଣିଲେ ସେଇଟା ଗଭର୍ଣ୍ଣମେଣ୍ଟର ଗୋଟେ
ଆପଣ ଏଇଟା ଗଭର୍ଣ୍ଣମେଣ୍ଟ କି?
ଆଜ୍ଞା,
ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଆପଣଙ୍କୁ ସବୁ ପ୍ରକାର ବେନିଫିଟ ବି ମିଳିବ।
ନୂଆ ସଂସ୍ଥା, ସବୁ ପ୍ରକାର ବେନିଫିଟ୍ ଆପଣଙ୍କୁ ମିଳିପାରିବ। ଆଉ
ଇଲେକ୍ଟ୍ରିକ ବିଲ୍ ହଉ, LPG gas ହଉ।
ତେଣୁ ଆଧାର କାର୍ଡ଼ କାହିଁ?
ଆଧାର କାର୍ଡ଼ଟା ଆଣନ୍ତୁ।
ଆଧାର କାର୍ଡ଼ଟା ଆଣିବ।
ଆମ କଳାକାରଙ୍କ ଟାର୍ଗେଟ ଏଥର ଫିକ୍ସ।
ଆପଣ ୟାଙ୍କ ଘର
ଆରମ୍ଭ କରିଦେଲେ ଦାନା ଫୋପାଡ଼ିବା।
ଏପଟକୁ ଆସନ୍ତୁ।
କିଛି ଲୋକ ଆଧାର କାର୍ଡକୁ ନେଇ ଆସିଲେଣି।
ହଁ, ସମସ୍ତେ ଜଣେ ଜଣଙ୍କ ସବୁ ଦେଖିବା, ଭେରିଫିକେସନ୍ ହେବ।
ଦେଖନ୍ତୁ କେମିତି କିଛି ନ ବୁଝି ନ ସୁଝି ଆଧାର ନମ୍ବର ମଧ୍ୟ ଦେଇ ଦେଉଛନ୍ତି।
ଆପଣଙ୍କ ନାଁ ରହିଲା ମାଧବ ନାୟକ, ବାହା ହେଇଛନ୍ତି? ୟେସ୍। ଆଉ ବୟସ କେତେ ହେଲା? ବୟସ 65।
ଆଉ ଆଡ୍ରେସଟା ପଚାର।
ଆପଣଙ୍କ ଫୋନ୍ ନମ୍ବର?
ଫୋନ୍ ନମ୍ବର ପୁଅର ଅଛି।
ଘରେ ବି କାହାର ନାହିଁ? ହଁ, ସେଇଟା ଦେବାକୁ ପଡ଼ିବ।
ନାଁଟା କୁହନ୍ତୁ।
କାଳୁ ନାୟକ।
ଆଉ ଆପଣଙ୍କ
କାଳୁ ନାୟକ।
କାଳୁ ନାୟକ।
ଓଜନ କେତେ ହେବ? ଓଜନ ଜାଣିନାହାନ୍ତି?
ତଥାପି
ଆମେ କ'ଣ କରିବା, ଗାଁରେ ଟିକେ ଅଛି ଓଜନ କେତେ?
କେତେ ବୟସ ହେବ?
ଧୀରେ ଧୀରେ ଲୋକଙ୍କ ଭିଡ଼ ବି ବଢ଼ିବାରେ ଲାଗିଲା।
ବୟସ ମତେ 55।
ଆଭରେଜ ମୁଁ କ'ଣ ହାତରେ ଟେକି ସାର୍
ଆଉ ବାହା ହେଇଛନ୍ତି?
ପୁଅ ଯୋଡ଼େ ଝିଅ ଯୋଡ଼େ।
ଆପଣ ଯୋଉ ଆପଣ ଟିକେ ମଉସାଙ୍କୁ ଟେକିଲେ କେତେ ଓଜନ ଜାଣେ, ନହେଲେ ଜଣା ପଡ଼ିବନି। ସାର୍ଙ୍କୁ ଟେକିବାକୁ ପଡ଼ିବ ସାର୍ଙ୍କର।
ମାନେ ସାର୍ କଣ କମ୍ପ୍ୟୁଟର ନା କଣ?
ନାଇଁ, ମୋବାଇଲ ଲାଗିଛି ପରା, ମୋବାଇଲ ଆପ୍ଲିକେସନ୍ ଅଛି। ସାର୍ ଯଦି ମଉସାଙ୍କୁ ଟେକିଲେ ତାଙ୍କ ଓଜନଟା ସାଙ୍ଗେ ସାଙ୍ଗେ ଜଣା ପଡ଼ିବ।
ସଙ୍ଗାତ ତମର ପୁରା ଥିବ ଏଇ ଯୋଉ କଣ୍ଟା ଆନ, ମୁଣ୍ଡରେ ଲଗେଇଦବା, ମୁଣ୍ଡରେ ଲଗେଇ ଭିଡେଇଦବା।
ମିଛ ମିଛ କହୁଛନ୍ତି।
ଅଛି ତାଙ୍କର କଣ୍ଟା ତାଙ୍କର କଣ୍ଟା ଅଛି।
ନା ନା, ସେ କଣ୍ଟାରେ କ'ଣ ମଣିଷ ଟେକି ହବ ଆଜ୍ଞା?
ହଁ,
ଏ ଯୋଉ 10-30 କିଲୋ ଉଠିବ, ସେଥିରେ ମଣିଷ ଉଠେଇବ?
ଦି ଭାଗ କରିଦବା,
ତାହେଲେ
ହଁ, ଦିଭାଗେ ନା ମଣିଷ କଥା ଆରମ୍ଭ କହୁଛୁ ନା।
ଆଶା କରିବାକୁ ପଡ଼ିବ। ମଉସା ଟେକିବାକୁ ପଡ଼ିବ।
ଟେକିଦେବା। ରେଡ଼ି କଲେ? ଏବେ କଲେ? ହଁ, ଟେକିବି?
ହଁ, ପିଲାଙ୍କୁ ଖାତା ଦେଇ ଦେଇକି ଆସିଲି।
ଆପ୍ଲିକେସନ୍ ରେଡ଼ି, ଆପ୍ଲିକେସନ୍ ରେଡ଼ି, ହଁ,
ଟେକିବି ତ? ହଁ।
ଆଧାର କାର୍ଡ଼ ମୋ ନାଁ ଲେଖି।
Application ready. ହେ ଭଗବାନ, ମଉସାଙ୍କ ୱେଟ୍ କେତେ ଆସିଲା ବୁଝିପାରିବେନି ଆପଣ।
କେତେ ଆସିଲା?
ମଉସାଙ୍କ ହାଡ଼ ଅଲଗା ପ୍ରକାର ଟାଣ, 95 କ'ଣ ଆସୁଛି? ମୋ ଝାଳ ବାହାରିଗଲା।
ମୁଁ ଟେକିଲା ବେଳକୁ ବା ଝାଳ ବାହାରିଗଲା।
ଆପଣ ତ ହାଇଟ୍ଟା ମାପିଲେନି, ମୁଁ ହାଇଟ୍ଟା ମାପି ଦେଉଛି।
ହଁ,
ଆପଣ ଠିଆ ହେଲେ ହାଇଟ୍ଟା ଆପଣଙ୍କ ଦେଖିବା।
ସେପଟେ ଯିବେନି ତ ମୁଁ ସାରେ
ନା ମ
ଆଜ୍ଞା, ହଁ, ଯିବୁ ଯିବୁ, ସବୁ ଯିବୁ, ସବୁ ଆମେ ବୁଲିବୁ।
ସେପଟେ ସାଇକେଲ ଯିବେନି।
ମାପିବୁ ନା।
କପଡ଼ା
କାହାର ଅଛି ଫିତା ଫିତା କାହାର ଅଛି?
ଏଇଟା ଆପଣଙ୍କର କିଏ ୱାଇଫ୍ର? ଆଚ୍ଛା, ବ୍ୟାଙ୍କ ଆକାଉଣ୍ଟରେ।
5 ଫୁଟ 4 ଇଞ୍ଚ ଲେଖ।
ବଢ଼ିଆ ଜିନିଷ ବୁଝି
ଆଚ୍ଛା, ଟିକେ ସାର୍ଙ୍କୁ ପଚାରି। ସାର୍, ପ୍ରଣବ ସାର୍, ତାଙ୍କର ଗୋଟେ ପ୍ରୋବ୍ଲେମ୍, ତାଙ୍କର ୱାଇଫ୍ର ଆଧାର
ଆଜ୍ଞା।
ହେଇଛି ସାର୍, ହେଇଛି ଆଜ୍ଞା।
କାର୍ଡ଼ ଲିଙ୍କ୍ ହେଇନି ବ୍ୟାଙ୍କ ସହିତ।
ଲିଙ୍କ ବ୍ୟାଙ୍କ ସହିତ ଲିଙ୍କ ହେଇନି। ଆଉ ତାହେଲେ
ଏଇଟା କାଳୁ।
ଠିକ ଅଛି, ଆମେ କରିଦେବା।
ଇନଫର୍ମେସନ୍ ନେଲା ପରେ ଲିଙ୍କ କରିଦେବା।
ଆଜ୍ଞା, ଠିକ୍ ଅଛି,
ସେଇଥିପାଇଁ ତ କାମ ହେଉଛି, ଇନଫର୍ମେସନ୍ ନେଲା ପରେ ଲିଙ୍କ ହେଇଯିବ।
ଆଉ ଯୋଉ ପାସବୁକ୍ର ସହିତ ATM କାର୍ଡ ରଖୁଛନ୍ତି?
ରଖିଥାନ୍ତୁ, ଆମେ ଆପଣଙ୍କ ପାଖକୁ ଗଲେ କହିବୁ।
ATM card ରଖୁଛନ୍ତି ତ ATM card ନମ୍ବରଟା ଦିଅନ୍ତୁ, ଠିକ ହେଲା, ଆଣିଦିଅନ୍ତୁ।
60 ଆଉ 30 ମିଶିବାକୁ ପଡ଼ିବ।
ଆଧାର କାର୍ଡ଼ ରହିଲା। ମୁଁ
90।
90।
ସାରେ କିଏ ଲେଖା ଲେଖି କର, ପିଲେ ଖାଦ୍ୟ ଏ ପୁତୁରା ଅଛି ପରା,
ହଁ ହଁ ହଁ,
ଆଧାର କାର୍ଡ ଅଛି?
ଏ କହିବେ ସବୁ ଯାହା ଅଛି। ଆଉ
ସ୍ୱାମୀଙ୍କ ନାଁ କୁହନ୍ତୁ।
ମଉସାଙ୍କର ହେଇଗଲା?
ଏଇଟା ରଖ। ଆଉ
ମଉସାଙ୍କର ହେଇଗଲା କି?
ହଁ, ମଉସାଙ୍କର ହେଇଗଲା।
କ'ଣ ମୋର ଅଛି କି ଆଜ୍ଞା?
ମଉସାଙ୍କର ହେଇଗଲା।
ମୋର ଆଉ କ'ଣ ଅଛି?
ମଉସା, ଆପଣ ହେଲା, ଆପଣଙ୍କ ଆପଣ ଫି ପଡ଼ୁଛି 100 ଟଙ୍କା।
ନା ନା, ସେତିକି। ଆଧାର ନମ୍ବରଟା ଲେଖିଦେବା ଆଉ।
ଆମକୁ ଆମେ ଯୋଉଟା ଶସ୍ତାଟା ହେଉଛି
ଆମେ ଆଗରୁ କହିଥିଲେ, ଆମେ ଦେଇନାହାନ୍ତି, କୋଉଠି ଦେବୁ ଏଇନେ?
100 ଟଙ୍କା ହବନି?
ନା।
କ'ଣ କରିବା ସାର୍?
ଆଜି ନହେଲେ କାଲି ୱେଟ୍ ଚେକିଂ ବେଳେ ଆସିକି ନେଇଯିବେ।
କାଲି ଆମେ ପୁଣି ଆସିବୁ ପୁଣି।
ହଁ, 50 ଟଙ୍କା ଦିଅନ୍ତୁ, 50 ଟଙ୍କା।
ହଁ, ପୁଣି କାଲି ଆମେ ଗାଡ଼ି ଧରି ଆସିବୁ।
ହଁ ଯାଉଛି।
ଆପଣଙ୍କ ଆକାଉଣ୍ଟ ନମ୍ବର ଅଛି?
ହଁ, ଆକାଉଣ୍ଟ ନମ୍ବର ଅଛି, ବ୍ୟାଙ୍କ ନମ୍ବର ତ ଏଇନେ ଫେରୁଛି, ମୁଁ ଦେବି ଆପଣଙ୍କୁ। ତମେ କାମ କରୁନାହାନ୍ତି, ମୋର ତ ଲେଖିଲେ। ମୁଁ ଟିକେ ଖାଲି ପିଲାଙ୍କୁ ଖାଇକି 10 ମିନିଟ୍ ଆଉଛି।
ହଁ ହଁ, ଆସନ୍ତୁ।
ହଉ, ଠିକ୍ ଅଛି, ଆପଣ
ଛୋଟ ପିଲାର ନ ଖାଇଲେ ସାର୍ ବି।
ହଁ ଆସନ୍ତୁ।
100 ଟଙ୍କା କଥା କହିଲାରୁ ପଳେଇବେନି ତ?
ନା,
ତାହେଲେ
ଘରେ ପିଲା
ଆପଣ 100 ଟଙ୍କା
ଠିକ୍ ଅଛି।
ପିଲାଙ୍କ ଆଧାର
କାହିଁ କହୁଛନ୍ତି? ଆମେ ଅଭାବ ଲୋକ। ଆପଣ ସାର୍ କହିଲେ 50 ଟଙ୍କା ମୁଁ ଦେବି। ଆଉ
ଠିକ୍ ଅଛି, ହଉ।
ହଁ, ଠିକ୍ ଅଛି, ଠିକ୍ ଅଛି।
ସାର୍, ୟାଙ୍କର ଲୋନ୍ ଆସିଥିଲା 55,000 ଟଙ୍କା।
ଆସିଛି। ହଁ, ତାହେଲେ ଆଧାର ଲିଙ୍କ ହେଇଗଲେ ବହୁତ କମିଯିବ ଆପଣଙ୍କୁ।
ଆପଣଙ୍କର ଯୋଉ ଦେବେ
ଏଇଟା ସେ ଆଧାର କାର୍ଡ଼ ଭେରିଫିକେସନ୍, ଆଧାର କାର୍ଡ଼ ଯେଉଁ କିଏ ଲିଙ୍କ୍ କରିଛନ୍ତି ନା ନ କରିନାହାନ୍ତି, ତାଙ୍କର ନାଁ ଗାଁ କେତେ, ସେଇଟା ସବୁ କରାଯାଉଛି।
ସେଇଥିପାଇଁ ତ ହେଉଛି, ବହୁତ କମିଯିବ। ଲୋନ୍ କମିବନି?
ତମେ ସରକାର ପଠେଇଲେ ତମେ ଗୋଟେ କାହା ମାଧ୍ୟମରେ ଆସିବ ନା ଏରିଆକୁ?
ହୁଁ,
ତମର କ'ଣ ସରକାର ପଠେଇଛି ବୋଲି
ଠିକ୍ ଠିକ୍,
କଣ
ତମର କ'ଣ ପ୍ରୁଫ୍ ଅଛି କହିଲେ?
ଟ୍ରାନ୍ସପୋର୍ଟ ଅର୍ଗାନାଇଜେସନ, ଆମର ଅର୍ଗାନାଇଜେସନଟା ଆପଣ ନେଟ୍ରେ ମାରିକି ଦେଖନ୍ତୁ ସାଙ୍ଗେ ସାଙ୍ଗେ।
ନା, ନେଟ୍ରେ ସବୁ ଜିନିଷ ମାରିଲେ ମିଳିବ।
ହଁ ବାସ୍,
କଥା ଗଭର୍ଣ୍ଣମେଣ୍ଟ କଥାଟା ଆମେ କେମିତି ମିଛ କହିଦେବୁ?
ହଁ, ୱେବସାଇଟଟା ଚେକ୍ କରିଦିଅନ୍ତୁ ନା,
ସେଇ କଥା
ହଁ,
ୱେବସାଇଟଟା ଚେକ୍ କରିଦିଅନ୍ତୁ।
ଯେ ଆପଣ କ'ଣ ଗଭର୍ଣ୍ଣମେଣ୍ଟ
ବ୍ଲକ ମାଧ୍ୟମରେ
ସେଇଟା ଚେକ୍ କର।
ଏମ୍ପ୍ଲୟି ବୋଲି ଆପଣଙ୍କର କ'ଣ ପ୍ରମାଣ ଅଛି କହିଲେ?
ଆସିବେ, ବ୍ଲକ ମାଧ୍ୟମରେ ଆସିବେ କି ପଞ୍ଚାୟତ ମାଧ୍ୟମରେ ଆସିବେ,
ଆରେ ଟ୍ରଷ୍ଟ ମି ଅର୍ଗାନାଇଜେସନ ଯୋଉଟା ରହିଲା
ଆରେ ଟ୍ରଷ୍ଟ ମି, ମୁଁ କ'ଣ ଏଇଟା ଅର୍ଗାନାଇଜେସନ କଲେ ହବନି?
ଲୋକ ସାଧାରଣ ଲୋକ।
ହବ ଯେ, ସେଟା ଗଭର୍ଣ୍ଣମେଣ୍ଟ ସହିତ ଲିଙ୍କ କେମିତି କରିବି?
ହଉ,
ନାଇଁ, ସାଧାରଣ ଲୋକ ଯଦି ଆପଣ ସାଧାରଣ ଲୋକ ଜାଗାରେ ରହିବେ, କଣ ଆପଣ ବିଶ୍ୱାସ କରିବେ? ଏଇ କଥାଟା।
ସେଇ କଥା ତ କହୁଛି, ସେଇଟା ତ
ହଁ, ସମସ୍ତଙ୍କର ତ
ସେଇ କଥା,
ଆପଣ ବିଶ୍ୱାସ କରନ୍ତୁ।
ନେଟ୍ ନାହିଁ ନା, ସମସ୍ତଙ୍କର କମ୍ପ୍ୟୁଟର
ହଁ
ଠିକ୍ ଠିକ୍,
ନାହିଁ କି ନେଟ୍ ନାହିଁ କି ସମସ୍ତେ ଜାଣିବେ କେମିତି?
ହଁ, ସେଇ କଥା।
ତେଣୁ ଯିଏ ଆସିଲା ଲୋକ ଗୋଟେ ଲୋଭରେ ଅଛନ୍ତି, ଆଧାର କାର୍ଡ଼ ଫାଧାର କାର୍ଡ଼ ଯିଏ ଯାହା ମାଗିଲେ ବି ଦେଇ ଦଉଛନ୍ତି।
ହଁ, ଆରେ ମୁଁ ବୁଝୁଛି, ଚିଟ୍ ଫଣ୍ଡ କେସ୍ ହେଲା।
ହଁ, ମାନେ ଖାଲି ଲୋକ ଏବେ ଏତେ ଗଳିଆ ହେଇଗଲେଣି, ଖାଲି କୋଉଠି ମାଗଣା କଣ ଗଳି ପଡୁଛି, କିନେ କହିଦେବ ତମକୁ, କହିଲେ 10ଟା ଇନ୍ଦିରା ଆବାସ ଦିଆହବ, ସେ ତମ ଘରେ
ବାସ୍,
ହଁ, ସାଙ୍ଗେ ସାଙ୍ଗେ। ହଁ,
ସାଙ୍ଗେ ସାଙ୍ଗେ ସବୁ।
ସେ କହୁଛି ଭାଇ, ସେ କଣ ପଟା ପଇସା କାଢି ତମକୁ ଦେଇଦେବେ।
ଦେଇ।
ତେଣୁ ଏଇ ଜିନିଷ ଚାଲିଛି। ତେଣୁ କାହା କେତେରୁ ଠିକ କିଏ ମାନିବ? ଆପଣ
ହଁ, ସେଇଟା ବି ଠିକ କଥା।
ସେଇଟା ଠିକ୍ କଥା,
ଠିକ ନା ସିଏ ଠିକ ନା ଇଏ ଠିକ? ଆଉ ଲୋକ ଖାଲି ଦବା କଥା କହିଲେ
ତାପରେ ଆପଣ ଯୋଉ ଏଇନା ଆଧାର କାର୍ଡ଼ ଲିଙ୍କ କରେଇବେ,
ହଁ,
କାହାକୁ କିଏ ପଚାରିବା ଲୋକ ନାହିଁ,
ଇଏ ଗାଁରୁ ବୋଧେ 75% ଆଧାର କାର୍ଡ଼ ଭୁଲ ବାହାରିବ। ଆପଣ ଲିଙ୍କ କରେଇଥିବେ, ତାପରେ ପୁଣି ସେମାନେ ହଇରାଣ ହେବେ ନା ନାହିଁ?
ସେଇ କଥା ତ ପାଇଁ ହଉଛି।
ସେଇ କଥା।
ଦେଖୁନାହାନ୍ତି, ଗୋଟେ ଇନଫର୍ମେସନ ଯୋଉ ଗଲା, ଏଟା ପଢ଼ନ୍ତୁ, ଏଟା ପୁରାଟା ପଢ଼ିଲେ ଗୋଟେ ଇନଫର୍ମେସନ ସେଇଥିପାଇଁ ଆମେ ନେଉଛୁ, କାରଣ ଆମର ହଜାରଟା ଭୁଲ ବାହାରୁଛି ଆଧାର କାର୍ଡ଼ରେ।
ଲୋକ ବି କିଏ କାହାକୁ ପଚାରିବା ଅବସ୍ଥାରେ ନାହାନ୍ତି କି ବୁଝିବା ଅବସ୍ଥାରେ ନାହାନ୍ତି।
ହଜାର କେବଳ ୟୁନିକ୍ ନମ୍ବର ଗୋଟେ ଅଛି 11ଟା ଡିଜିଟ୍ର, ସେଇଟା 13ଟା ଡିଜିଟ୍ର, ସେଇଟାକୁ ଛାଡ଼ିଦେଲେ ଆଉ ସବୁ ବାପାଙ୍କ ନାଁ ଭୁଲ, ଭାଇଙ୍କ ନାଁ ଭୁଲ, ଆଡ୍ରେସର ସ୍ପେଲିଂ ଭୁଲ, ହଜାରଟା ଭୁଲ ବାହାରୁଛି।
ଯିଏ ଯାହା କରୁଛ କର।
ନା ସ୍ପେଲିଂ ଭୁଲ ସବୁ।
କେତେ ଥର ସରକାର ବୁଲେଇବେ ଗୋଟେ ଗୋଟେ କାମକୁ?
କେବଳ ଆପଣଙ୍କର ଆଧାର କାର୍ଡର ଯୋଉ ବାରକୋଡ ରହିଛି ଆଉ ଆଧାର କାର୍ଡ ନମ୍ବର, ଏଇ ଦିଟା ଲିଙ୍କ ହେଲେ ଆପଣଙ୍କର ମିଷ୍ଟେକ୍ ଯୋଉଟା ଅଛି ସେଇଟା ବି କରେକ୍ସନ ହେଇଯିବ।
ଆଉ ଶେଷରେ ସେମାନଙ୍କଠାରୁ ଆମେ ଫେରିଆସିଲୁ।
ଆଉ ଆପଣ ଯେଉଁ କଥା କହିଲେ କି ବ୍ୟାଙ୍କକୁ ଯାଇକି ଫ୍ରିରେ ହେଉଛି, ଆପଣ କରୁନାହାନ୍ତି, ଆମେ ତ ମନା କରୁନୁ।
ହଁ,
ମନା କରୁନାହାନ୍ତି ଯେ ସିଏ କାହିଁ ଆପଣ ଏତେ
ହଁ,
ଏଇ ଜିନିଷ ମାନେ
ପଇସା ନେଇ କରିବାର ମାନେ?
ଆଧାର ସହିତ ଲିଙ୍କ କରିଦେବେ, ତାହେଲେ ଆପଣଙ୍କୁ ସେଟା ବହୁତ କମ୍ ପଇସା ପଡ଼ିବ।
ଆମର ଆସିବ ନୂଆ, ଆଉ ଇଏ ଆପ୍ଲାଏ ହେଇଛି।
କ'ଣ ଆଧାର କାର୍ଡ଼ ନୂଆଟା ଆପ୍ଲାଏ,
ନା ନା, ଆପ୍ଲାଏ ହେଇଛି।
ହେଲେ ଆପଣଙ୍କର
ଲାଇନ୍ ନୂଆ ଆପ୍ଲାଏ
ହଁ,
ଇଲେକ୍ଟ୍ରିକ୍ ଇଏରେ 60% ଅଫ୍ ରହିବ।
ଇଏ ହେଉଛି ଆଉ ଏକ ସ୍ଥାନ ଯେଉଁଠି ଘର ସାମ୍ନାରେ ପହଞ୍ଚିଗଲେ ଆମ
ଆପଣ ଗୋଟେ ପୁରା ଗୋଟେ ଇନଫର୍ମେସନ୍ ଆପଣ ଗୋଟେ,
ମେନ୍ ହେଉଛି ଆଡ୍ରେସ୍।
ଆର୍ଟିଷ୍ଟ।
ହଁ, ସବୁ ଇନଫର୍ମେସନ୍ ଗଲା, ଆକାଉଣ୍ଟ ନମ୍ବର ରହିଲା, ଲୋନ୍ ନେଇଛନ୍ତି କି ନାହିଁ।
ଆରମ୍ଭ ହେଲା ସେଇ ଫର୍ମୁଲା।
ଆପଣ ଯଦି ଲୋନ୍ ଯଦି ଆପଣ କିଛି ଲୋନ୍
କେଉଁ ଲୋନ୍ଟା?
ଆପଣ
ନେଇଥିବେ,
ଯେକୌଣସି ଯୋଉଠି ଲୋନ୍ ନେଇଥିବେ,
ମାନେ ଗୋଟେ ଲୋନ୍ ଗାଁ ଗହଳି ଭିତରେ ଦିଆଯାଉଛି, ପ୍ରାୟ ଲୋକ କେତେ 40 50 ସବୁ ନେଉଛି କି ସବୁ ସମିତି ଲୋନ୍ ଅଛି
ଯେ କୌଣସି ପ୍ରକାର ଲୋନ୍, ନା ନା,
ହଁ, ଯେକୌଣସି ବି ଲୋନ୍।
କି ଗ୍ରାମ ବ୍ୟାଙ୍କ ଲୋନ୍ ଅଛି,
ଗଭର୍ଣ୍ଣମେଣ୍ଟ ସଂସ୍ଥା ମାନେ କେବଳ
ଗଭର୍ଣ୍ଣମେଣ୍ଟ
ଏ ବ୍ୟାଙ୍କିଂ।
ବ୍ୟାଙ୍କିଂ ଲୋନ୍।
ଆଜ୍ଞା
କାରଣ ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ସଂସ୍ଥା, ଆପଣ ବ୍ୟାଙ୍କିଂ ଲୋନ୍ ଯଦି ଆପଣ ଆଧାର ସହିତ ଲିଙ୍କ କରୁଛନ୍ତି, ଆପଣ ଛାଡ଼ଟା ପାଇବେ କିଛି। ଆମର ଆଉ କ'ଣ କ'ଣ ରହିଲା ସବୁ?
ଆଡ୍ରେସଟା ଟିକେ ଦେଖିକି କହିବ।
ଆଡ୍ରେସଟା
ହଁ,
ଆଉ ପାସବୁକ୍ କିଛି ଅଛି? ହଁ, ଅଛି ଯେ, ପାସବୁକ୍ ଅଛି ଆପଣଙ୍କର?
ନା, ଏଇ ଯୋଉ ଆକାଉଣ୍ଟ ନମ୍ବର,
ଫୋନ ପାସବୁକ୍ ଯୋଉ ବ୍ୟାଙ୍କରେ ଖାତା ଫାତା କିଛି ଖୋଲିଛନ୍ତି?
ବ୍ୟାଙ୍କରେ
ହଁ, ସେ ଆକାଉଣ୍ଟ ନମ୍ବରଟା ଦେବେ।
ଆକାଉଣ୍ଟ ନମ୍ବର ଦେଲେ ଆମର ଲିଙ୍କ ହେଲେ ଆପଣଙ୍କୁ, ଆପଣ ଋଣ ଫୁଣ ହେଇଛି ନା ହେଇନି କିଛି? ମାନେ କୌଣସି ଜାଗାରୁ ଟଙ୍କା କିଛି ଲୋନ୍ ଆଣିଛନ୍ତି ନା?
ଯେକୌଣସି ଲୋନ
ନା
ହେଲେ ଲୋକ ଏମାନଙ୍କ ପରିଚୟ ଜାଣିବା ପରିବର୍ତ୍ତେ ଆରମ୍ଭ କରିଲେ ଆଧାର ସବିଶେଷ ଦେଖାଇବାକୁ,
ନା ନା, ଗୋଷ୍ଠୀ ନୁହଁ, ଗଭର୍ଣ୍ଣମେଣ୍ଟ ଗୋଷ୍ଠୀ। ଆଉ ଯଦି ଏଇଟା ଲିଙ୍କ ହେଇଯିବ, ଆପଣଙ୍କୁ ବହୁତ ଛାଡ଼ ପାଇପାରିବେ।
ଟଙ୍କା ମିଳିବାର ଲୋଭ ବି ଦେଖାଉଛନ୍ତି।
ରେଜିଷ୍ଟର କରିବା ପାଇଁ ଆମକୁ ଟିକେ ଚାର୍ଜେସ୍ ଲାଗେ, ପଇସା ପତ୍ର ଲାଗେ
ହଁ, ଚାର୍ଜେସ୍ ଲାଗେ, ସେ ରେଜିଷ୍ଟର ଚାର୍ଜଟା ତ ଦେବାକୁ ପଡ଼ିବ।
40ରୁ 50 ଟଙ୍କା ଭିତରେ ଯାହା ବି ହେଲେ ଦିଅନ୍ତୁ।
ହଁ, ମାନେ କିଛି ଗୋଟେ ଆମାଉଣ୍ଟ ଦେଲେ ମାନେ ଆମର ଗୋଟେ ରେଜିଷ୍ଟର ଆମେ ଏଇଟା କରିବୁ।
କିଛି କରିବ।
ଆସନ୍ତୁ ସାର୍।
ଆଜ୍ଞା, ବ୍ୟାଙ୍କ ଲୋନ୍ର ସବସିଡି ଆଉ ତା ସହିତ ଇଲେକ୍ଟ୍ରିକ୍ ବିଲ୍ ଫ୍ରି, ଆଉ ତା ସହିତ ବି ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଫ୍ରି, ଏମିତି ଅନେକ କିଛି ଲୋଭ ଦେଖେଇ ଆପଣଙ୍କୁ ଠକନ୍ତି ଠକମାନେ।
ଠିକ୍ ସେଇଭଳି ଭାବେ ଆମେ ସେମିତି କିଛି କହି ଆପଣମାନଙ୍କୁ ଠକିବାକୁ ଆରମ୍ଭ କରିଥିଲୁ। ଆଜ୍ଞା, ଠକିବାକୁ ନୁହଁ, ସଚେତନ କରିବାକୁ। ହଁ ଆଜ୍ଞା, ଆମ ପାଖରେ ମିଳିଥିଲା ଅନେକ ଟଙ୍କା। କେହି ଲୋଭରେ ପଡ଼ି ଆମକୁ ଟଙ୍କା ବି ଯାଚିଥିଲେ।
ଆପଣଙ୍କ ୱେଟ୍ କେତେ ହେବ ଏଇଲେ, ଓଜନ?
58।
58।
ମାପିଦେବା କି?
ମାପିଦେବା, ମୋବାଇଲଟା ଦିଅନ୍ତୁ।
ଦେଖିବି, ଦେଖିବି।
ହଁ।
ଦେହରେ ଲଗାନ୍ତୁ, ସେଟା ହେବନି ନହେଲେ।
କେତେ ହେଉଥିଲା ଆପଣ?
ଆରେ ବାବା, ଇଏ କେମିତିକା ଓଜନ ପ୍ରକ୍ରିୟା କହିଲେ?
58 ରହୁଛି ଆପଣଙ୍କ ୱେଟ୍। ହାଇଟ୍ଟା?
5 ଫୁଟ 4।
ହସୁଛନ୍ତି, ମାନେ ସେମାନେ ଭାବୁଛନ୍ତି ମିଛ ବୋଧେ।
ହଉ, ଏଇ ବୁଝୁନାହାନ୍ତି।
ହଁ, ଆଗକୁ ସେ ବୁଝିବେ କେତେ ଜରୁରୀ ଏଇଟା।
ଗଛ ଫଛ କିଛି ଅଛି ଘରେ?
ନାଇଁ, ବାରିଆଡ଼େ ଗୋଟେ ନାଇଁ, କିଛି ନାହିଁ।
ନଡ଼ିଆ ଗଛ ଇଏ ଅଛି, କିଛି ଗଛ?
ଆମେ ନଡ଼ିଆ ଆମେ ନେଇଯାଉଛୁ ନା କଣ?
କଣ ତମେ ନେଇଯାଆନ୍ତ ନା କଣ?
ଆଉ କେତେଟା ନଡ଼ିଆ ଗଛ କଣ?
ନାଇଁ, ସତ ନାହିଁ।
ଆସିଲୁ, ପଇଡ଼ ଫଇଡ଼ ଟିକେ ଦେଇଥାନ୍ତୁ।
ନହେଲେ ଆସୁନାହାନ୍ତି, ଆପଣ ଷ୍ଟଡି କରିଦେବେ କଲଚର। ଆପଣ ଚାଲନ୍ତୁ, ନହେଲେ ଦେଖେଇଦିଏ ଆପଣ ବାରିଆଡ଼େ ସହକାରେ।
ଭେରିଫିକେସନ ପାଇଁ ଆଉଥରେ ଆଉଥରେ ଆସିବା।
ହଁ, ଆପଣ ଆସୁନାହାନ୍ତି, ଆସନ୍ତୁ।
ଆଉ ଆପଣଙ୍କ ଫିଟା ଟିକେ କରିଦିଅନ୍ତୁ।
ଫିଟା 40ରୁ 50 ଟଙ୍କା ଭିତରେ ଆପଣ ଦେବେ।
ମ୍ୟାଡ଼ାମ।
କେତେ ଏଇଟା ଅଛି?
50।
50 ତ?
50 ଟଙ୍କା ତ?
ହେଲେ ଏତେ ପରେ ବି ଭାଇ ଆମର କିଛି ନ ବୁଝି ଟଙ୍କା ଆଣି ଦେଇ ଦଉଛନ୍ତି।
हाँ, ये आपके हस्बैंड के ना?
कौन सा चीज का लगा?
हाँ, वही समझा रहे हैं। अगर ये आप आधार कार्ड में आप सबका सब रह रहे हैं ना, आपका इन्फॉर्मेशन उनका लिंक कर देंगे। आपका अगर कोई लोन का ज़रूरत होगा।
अगर बैंक का पासबुक है?
हाँ।
बैंक का
हाँ, उसका अकाउंट नंबर चाहिए। अकाउंट नंबर इधर रहेगा तो लिंक करेंगे हम आधार से।
आधार से लिंक होगा।
अभी नहीं है पास?
ହେଇ ଆରମ୍ଭ ହେଇଗଲା ବିଶ୍ୱାସ।
कितना समय लगेगा?
ଆଉ ତାପରେ ଆଧାର।
वो मैंने वो करना है, बेटी करना है तो
भरेगी।
हाँ, नहीं है। हाँ, करेंगे फिर। और ये पेड़ वेड़ उनका नहीं, वो सब लिख रहे हैं।
नहीं।
घर एक जगह पे घर है या कोई दूसरा जगह पे वही?
नहीं, यही तो।
इतना क्यों लिख रहे हो? आधार लिंक कराना है ना?
नहीं, आधार लिंक कर बोला ना।
सब पे लिंक होता है सर।
हाँ।
यहाँ पे जो होता है ना आपका
ଏପଟେ ଚାଲିଲା ବୁଝେଇବାର ପ୍ରକ୍ରିୟା।
अगर आप चाहेंगे।
କଣ ମିଳିବ ଆଉ କଣ ଲାଭ ପାଇବେ।
और जो मतलब गैस वगैरह लेते हैं, उस पे भी लिंक होता है, ठीक है?
ଏବେ ଆରମ୍ଭ ଆଧାର କାର୍ଡ ଲିଙ୍କ।
तो आपका सब पे अब अगर आप पानी पीएचडी से मतलब पानी लेते हैं, ठीक है, तो उस पे भी आपका मतलब सब्सिडी मिलेगा, ठीक है, तो सब पे आपका लिंक होगा।
वो तो होता है। नहीं, आप नहीं, आप पूरा नहीं, आप पूरा फायदा में रहेंगे। बात क्या है कि जो लोन का बोला
नहीं, अभी नहीं होगा, मतलब फ्यूचर में होगा ना।
नहीं, हम वो लोन नहीं चाहिए, बोलो।
नहीं, हाँ, और कुछ बोलना है बोलता हूँ। आप अगर एक इंस्टॉलमेंट में गाड़ी ठीक है।
ସେଥିରୁ କଣ ମିଳିବ, ଆଗ କଣ ମିଳିବ ଆଉ ଲାଭ କଣ ହବ, ଏ କଥା ଜାଣିଲେ ହେଲା।
आपको पूरा सूद भी देना पड़ता है। वो आपका
वो जानना नहीं चाहता, और क्या जानना है मालूम है, चलो, वो तो हमको मालूम है उसको तो।
नहीं, उसको आपको छाड़ मिलेगा ना आपको।
आपको डिस्काउंट।
और क्या बोलेंगे और क्या?
ଦେଖନ୍ତୁ କେମିତି ଜଣେ ପରେ ଜଣେ ଆସି ସାମିଲ ବି ହେଇଗଲେ।
आपका फायदा की बात कर रहे हैं, और क्या बोलेंगे?
फायदा की बात कर रहे हैं।
तो आपका जो भी फायदा होगा आपको पता चल जाएगा, क्योंकि आपका नंबर रह रहा है। फी आपका रहेगा 50 रुपये का।
50 रुपये।
ये जो काम के लिए हम 50 रुपये तो लेंगे ना, तो क्या करें फिर?
कुछ तो होगा ना।
आपको 50 रुपये तो
40 से 50 में।
20, 30 कुछ।
5 रुपये भी नहीं।
क्या ये जो काम है नहीं, गवर्नमेंट
काम से करके चलते थे, एक कंपनी।
हाँ,
फीस नहीं है।
फीस तो नहीं है तो क्या करके क्या फायदा फिर?
ଆଜ୍ଞା, ପଇସା କଥା କହିବାରୁ ସିଧା ସିଧା ମନା କରିଦେଲେ।
हाँ, कर दीजिए। कर दीजिए फिर। और क्या कर सकते हैं हाँ।
पैसा दे तो जल्दी हो जाता है। ये बोल।
ପାସବୁକ୍ ଅଛି ଘରର? ପାସବୁକ୍।
ଆକାଉଣ୍ଟ ନମ୍ବରଟା ବି ରହିବ, ଲିଙ୍କ କରାହବ ଆଧାର ସହିତ ଲିଙ୍କ କରିବା ପାଇଁ।
Account
ଲିଙ୍କ କରାହବ। ଆଧାର ନମ୍ବରଟା ପକାନ୍ତୁ। ଅକୁପେସନ ପଡ଼ୁନି। କ'ଣ କରନ୍ତି, କ'ଣ କରନ୍ତି ପୁଅ ଆପଣଙ୍କର? ଅଟୋ।
Auto driver.
Auto, ହଁ।
ଅଟୋ ଡ୍ରାଇଭର ଲେଖିଦିଅନ୍ତୁ।
ନିଜ ଅଟୋ।
ଆମେ ପଚାରିଲୁ ଲୋନ୍, ଆପଣ ମନା କଲେ। ଲୋନ୍ ତାହେଲେ ହେଇଛି?
ନା, ତାଙ୍କୁ ପଚାରି ଦବ।
ସୁଝି ଦେଇଥିବେ। ହଁ, ଅକୁପେସନ ବି ଅଟୋ ଚଲାନ୍ତି। ହଁ, ଗଛ ଫଛ କ'ଣ ସବୁ? ଯୋଡ଼େ ନଡ଼ିଆ ନାଇଁ, ଲେଖା ବି ହଉଛି ଯୋଡ଼େ ନଡ଼ିଆ ହାଇଟ୍।
ଆଚ୍ଛା।
ଆଉ ତା ଲାଭ କଣ?
ଲାଭ।
ଆପଣଙ୍କ ସାଇନ୍ଟା ଦରକାର।
ଫିସଟା
ବିଲବାଡ଼ି କିଛି ନାହିଁ।
ହେଲା, ଠିକ ଅଛି, ଆମର ଏଥିରେ 40ରୁ 50 ଟଙ୍କା ରହୁଛି ଭେରିଫିକେସନ।
ଭେରିଫିକେସନ ଚାର୍ଜେସଟା ଆପଣ ଦେବେ, ଆଉ କିଛି ଅସୁବିଧା ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ରହୁଛି କେବଳ ଆମର।
40ରୁ 50। ଅନ୍ୟ ଜାଗାରେ 200 ଟଙ୍କା ଲେଖାଏଁ ନିଆଯାଉଛି, ତ ଆପଣଙ୍କ ଗାଁରେ 40ରୁ 50 ଟଙ୍କା ରହୁଛି।
ମାନେ ଆମେ ଏଇନେ ଦବୁ?
ହଁ।
50 ଟଙ୍କା, 50 ଟଙ୍କା।
50 ଟଙ୍କା।
ଏଇଟା କେମିତି ହବ? ଆମେ ଜାଣିନୁ, ଶୁଣିନୁ, ହେଲେ ଦେବେ।
ଆରେ ସେପଟୁ ଯେ ଏଇଟା ଯୋଉ ଚାର୍ଜେସ୍ ରହିବ ନା।
ଆମ କାମଟା କଲେ ସିନା।
ସେଇଟା ଆପଣଙ୍କୁ
ଏଇଟା ସବୁଥିରେ ଆମେ ଲିଙ୍କଟା କରେଇବୁ, ସବୁ କାମ କରେଇବୁ, ଲିଙ୍କ ରହିବନି?
ଆମକୁ
ଆପଣଙ୍କର ଗ୍ରାମାଞ୍ଚଳ ବୋଲି ଆପଣ 40ରୁ 50 ଟଙ୍କା।
ଆମକୁ ଯୋଉ ଫର୍ମଟା ଦେଇଛନ୍ତି ସବୁଦିନ, ତାର ପୁଣି ଚାର୍ଜେସ୍ ରହୁଛି ନା।
ଚାର୍ଜେସ୍ ରହୁଛି।
ସେଇଠି।
ରହୁଛି ଯେ, କଣ କରିବି ଯେ?
ଆରେ ବହୁତ ଛୋଟ ପ୍ରାଇସ୍।
ହଁ, 30 ଟଙ୍କା, 50 ଟଙ୍କା, 30 ଟଙ୍କା, ଯାହା।
30, 50 ଟଙ୍କା।
30 ଟଙ୍କା।
ମାନେ ବହୁତ ଛୋଟ କଥା।
ବହୁତ ଛୋଟ।
ଆରାମସେ ଆପଣ ମାନେ ମିଛ କହୁଛନ୍ତି ଆପଣ, ଜଣା ପଡ଼ିବ ନା କିଛି।
ବହୁତ ଛୋଟ amount
ଆସନ୍ତୁ, ସାଇନ୍ଟା କରିଦିଅନ୍ତୁ।
ସାର୍, ଆପଣ ଟିକେ ସାଇନ୍ଟା କରିଦେବୁ।
ହଁ, ନିଶ୍ଚିତ।
ଆଧାର କାର୍ଡ଼ ଏବେ ଜୀବନ ରେଖା ପାଲଟି ଯାଇଛି, କାହିଁକିନା ପ୍ରତ୍ୟେକ ଅଫିସଠାରୁ ଆପଣଙ୍କର ନିତ୍ୟାନ୍ତ ଦରକାରୀ ଜିନିଷପତ୍ର ପର୍ଯ୍ୟନ୍ତ ଆପଣଙ୍କୁ ଆଧାର କାର୍ଡ଼ର ଆବଶ୍ୟକତା ପଡ଼ୁଛି। ତେବେ ଏ ଆଧାର କାର୍ଡ଼ର ଗୋପନୀୟତା ସମ୍ପୂର୍ଣ୍ଣ ଭାବେ ଦରକାର। କିନ୍ତୁ ଆମ ଜନତା କେତେ ସଚେତନ, କିଏ ଫସୁଛି ଆମ କ୍ୟାମେରା ଲେନ୍ସରେ ଦେଖିବା ଆଜ୍ଞା, ଦେଖନ୍ତୁ।
ଏ ଆଧାର କାର୍ଡ଼ଟା ଲିଙ୍କ ହଉନି କି ସବୁ ମୋବାଇଲ ନମ୍ବର ଆଉ ଆମର ଆକାଉଣ୍ଟ ନମ୍ବର ସହିତ, ତା ଉପରେ ଗୋଟେ ସର୍ଭେ ହେଉଛି, ଯାହାଦ୍ୱାରା ଆପଣଙ୍କର
ଆଉ ଟିକେ ପରୀକ୍ଷା କରିବାକୁ ଆମେ ଏଠି ବି ଟାର୍ଗେଟ କରିଥିଲୁ।
ଲୋନ୍ ନେଲେ ତାର ଆପଣଙ୍କୁ ଛାଡ଼ ପାଇଲା କି ଆପଣ ଯଦି କୋଉଠି ପଇସା ପତ୍ର କିଛି ଉଧାର କଲେ, ସେଥିରୁ ଆପଣଙ୍କୁ କିଛି ଛାଡ଼ ମିଳିପାରିବ, ଆପଣଙ୍କ ବେନିଫିଟ୍।
କିଛି ଗାଡ଼ି ଫାଡ଼ି କଲେ, ଇନଷ୍ଟଲମେଣ୍ଟରେ ଗାଡ଼ି କଲେ, ସବୁ ତାଙ୍କର।
କି ବ୍ୟାଙ୍କ ଲୋନ୍, ଏଇ ଆପଣଙ୍କ
କିଛି ସମୟ ଆରାମରେ ଶୁଣିଲେ ଆଉ ପରେ ପରେ ରାଜି ବି ହେଇଗଲେ। ଦେଖନ୍ତୁ ଆଧାରକୁ ଲିଙ୍କ କରାଇବାର ଫଣ୍ଡା।
ଏଇଟା ଯୋଉ ଆଧାର
ବ୍ୟାଙ୍କ ସହିତ ଲିଙ୍କ ହବ।
ଲିଙ୍କ ହଉଛି, ହଁ, ଲିଙ୍କ ହଉଛି, ମୋବାଇଲ ସହିତ ଲିଙ୍କ ହଉଛି। ଏଇଟା ଆମର ଗୋଟେ ସର୍ଭେ ହଉଛି।
ଠକିବାର ପ୍ରକ୍ରିୟା ଦେଖନ୍ତୁ। ଏତେ କଥା ପରେ ବି ଏ ମଉସା ଜଣକ ଜାଣିପାରୁନାହାନ୍ତି।
ଲୋନ୍ ନଉଛନ୍ତି କି ଆପଣ ଧର ଇଲେକ୍ଟ୍ରିସିଟି କି ପାଣି ନଉଛନ୍ତି, ସେଥିରେ ଆପଣ ସବସିଡି
ବାସ୍।
ତାପରେ ଚାଲିଲା ଲୋଭ ଆଉ ଲାଭର କଥା।
ଆପଣଙ୍କୁ ସବସିଡି ମିଳିବ।
କେତେ ଆପଣ ହାଇଟ୍ ହେଲେ କେତେ, ହାଇଟ୍ କେତେ ହବ? ହାଇଟ୍ ୱେଟ୍ଟା କରିଦେବା କି?
ଗୋଟେ କରିଦେବା।
ୱେଟ୍ଟା କରିଦେବା। ଇଏ କିଛି ଅଛି ନିକିତି ଫିକିତି? ଆଉ କ'ଣ କରିବା ୱେଟ୍ଟା?
ମୋବାଇଲ ଆପ୍ରେ କରିଦେବା।
ମୋବାଇଲ ଆପ୍ରେ କରିଦେବା ମାନେ।
ଦେଖିବେ?
ହଁ, କମ୍ପ୍ୟୁଟର କୁଆଡ଼େ ପଳେଇଲାଣି।
ଦେଖିଲେ?
ଆରେ ବାବା, ଇଏ କେମିତିକା ଓଜନ ପ୍ରକ୍ରିୟା କହିଲେ?
ହଁ।
ଭାଇ ବହୁତ ଓଜନ ଅଛନ୍ତି ଆଉ।
ଭାଇ, ତାହେଲେ କେତେ ପକେଇବା? ତାହେଲେ ସେ ଅନୁସାରେ ଗୋଟେ ପକେଇଦେବା ଭାଇଙ୍କର କେତେ ଆଉ। ତେଣୁ ଏଇ ନିୟମଟା
ଯେହେତୁ କେତେ ଲୋକ ଆସିପାରିଲେନି ବ୍ୟାଙ୍କ ପାଖକୁ, ଆମେ ବାଧ୍ୟ ହେଇକି
ଆମେ ତାକୁ ବ୍ୟାଙ୍କ ଯଦି ନ ଆସିଲେ ବ୍ୟାଙ୍କ ତରଫରୁ। ହଁ।
ପେନସନ୍ ପାଉଛନ୍ତି?
ଏଇ ଏବେ ବି 100 ଟଙ୍କା ଦେଇଦେଲେଣି, କି କଥା!
ଆଉ ଦି ଜଣଙ୍କର? ଦି ଜଣଙ୍କର ରଖିଦେବୁ 100 ଟଙ୍କା?
ଦି ଜଣଙ୍କର 100 ଟଙ୍କା।
ତାହେଲେ ଦି ଜଣଙ୍କର ଆମର 100 ଟଙ୍କା।
100 ଟଙ୍କା।
ରଖିଦେବୁ।
100 ଟଙ୍କା ଆଉ।
100 ଟଙ୍କା ଭାଇ ଦେଲେ କେବେ ବି ଦେବେନି, କୋଉ ଲୋକକୁ ଭରସା କରିବେନି, ଲୋକ ଠକୁଛନ୍ତି।
କେବେ ଏମିତି ଭୁଲ କରିବେନି। ଠକୁଛନ୍ତି।
ଆମେ ସଚେତନତା ଗୋଟେ କ୍ୟାମ୍ପେନ୍ କରୁଛୁ, କେମିତି ସଚେତନ ହେବେ। ଦେଖନ୍ତୁ ଭାଇ 100 ଟଙ୍କା ଦେଇଛନ୍ତି।
ବାସ୍, ଡିଟେଲ୍ସ ବୁଝିଲା ପରେ ଦେବେ।
ଆମେ ଆସିଥିଲୁ ଆପଣଙ୍କର ଯେଉଁ ଆଧାର ଲିଙ୍କ ହେଉଛି, ଆଧାର ସହିତ ଏକ ତ ମୋବାଇଲ ସହିତ ଲିଙ୍କ ହେଉଛି, ଆଉ ହେଉଛି ଆମର କ'ଣ କାହା ସହିତ ଲିଙ୍କ ହେଉଛି, ଆମର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଉଛି, ତାର ବେନିଫିଟ୍ସ ଗୁଡ଼ାକ ପାଇଁ ଆମର ଗୋଟେ ସର୍ଭେ ହେଉଛି।
ଏଠି ଏ ଭଉଣୀ ଜଣକ ଖୁବ୍ ସତର୍କତାରେ ଶୁଣିଲେ ଆଉ ବୁଝିଲେ ବି, ସବୁକିଛି ଛାଡ଼ ହେଇଯିବ। ହେଲେ ସଚେତନ ଥିବା ପରି ଲାଗୁଛନ୍ତି।
ଆମେ ଆମର ସବୁ ଦେବୁ। ହଁ।
ଅବଭିୟସଲି ସେଇଟା, କାରଣ ଆଜିକାଲି ଦେଖନ୍ତୁ, ମୋ ପାଖକୁ ରିସେଣ୍ଟଲି ଏବେ ଫୋନ୍ ଆସିଲା ଯେ ଆମେ ଆଧାର ଲିଙ୍କ କରିବା ପାଇଁ ଫୋନ୍ କରିଛୁ, ଆପଣଙ୍କର ଇଏଟା କୁହନ୍ତୁ, ଡିଟେଲ୍ସଟା କୁହନ୍ତୁ।
କେତେ ଲୋକ ଆସୁଛନ୍ତି?
ଆଚ୍ଛା।
ମୁଁ ସେଇ ଜିନିଷଟା
ପୁଣି ତାଙ୍କ ତରଫରୁ ସେ ବି ସଚେତନ କରାଉଛନ୍ତି।
ଠିକ୍ ଅଛି, ଆପଣ ଫୋନ୍ ନମ୍ବରଟା ଲେଖନ୍ତୁ, 100କୁ ଫୋନ୍ କରିବେ। ସେ ନିହାତି ସାଙ୍ଗେ ସାଙ୍ଗେ କାଟିଦେଲା। ନିହାତି ଯୋଉ ଜିନିଷ ବି ଆମେ ଇଏ କରିବୁ, ଆମର ସେତିକି ଫେଥ୍ ଆସିବା ଦରକାର ନା।
ନିହାତି। ନହେଲେ ଆପଣ କାହିଁ ଦେବେ?
କାହିଁ ଦେବେ?
ଆମେ କାହିଁ ଦେବୁ?
ଆପଣଙ୍କର personal
ଆମର details ଆମେ କାହିଁ ଦେବୁ? କାରଣ ଡିଟେଲ୍ସ ଆଜି ନେଇକି ଆଜିକାଲି ଲୋକମାନେ ବହୁତ ମିସୟୁଟିଲାଇଜ କରୁଛନ୍ତି ନା।
ବାସ୍। Yes,
ଆମର ସିଗ୍ନେଚର ରହିଲା ନା ଦେହରେ, ଆପଣ ନେଇକି ବି କଣ କରିବେ ଆମେ ଜାଣିପାରିବୁ?
ହଁ, ନିଶ୍ଚିତ ଭାବରେ।
କରନ୍ତୁ, ମତେ ଫୋନ୍ ନମ୍ବର ଦିଅନ୍ତୁ, ଠିକ୍ ଅଛି, ମତେ ଫୋନ୍ ନମ୍ବର ଦିଅନ୍ତୁ, ମୁଁ ଡିଟେଲ୍ସଟା ଚେକ୍ କରିସାରିଲା ପରେ ହିଁ ଆପଣଙ୍କୁ ଯାହା ବି proceed କରିବି, କାରଣ
ଆଜ୍ଞା। ହଉ, ଠିକ୍ ଅଛି। ହଉ, ଠିକ୍ ଅଛି। ହଁ, ନା, ଏଇଟା ଭଲ କଥା, ଏଇଟା ବି
ମୁଁ କେବେ ଦେଖିନି ନା, ମାନେ ସାଇଟ୍ରେ କେବେ ଦେଖିନି ଏଇଟା ତ।
ନା, ଆମେ ବି କହୁଛୁ ମାରି ଦିଅନ୍ତୁ। ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଆଚ୍ଛା, ଠିକ୍ ଅଛି। ଯେମିତି ଆପଣଙ୍କ
ଆପଣ ହଁ।
ଆପଣଙ୍କର
ଆପଣ ଡୋର ଟୁ ଡୋର ଏଇଟା
ବାଧ୍ୟ ହଉଛୁ, ଲୋକ ସଚେତନ ହଉନଥିବାରୁ ଆମକୁ ବାଧ୍ୟ ହେବାକୁ ପଡୁଛି, ସବୁ ଡୋର ଟୁ ଡୋର ବୁଲିକି ଆମକୁ କରିବାକୁ ପଡୁଛି।
ବାଧ୍ୟ କର।
ଏଇଟା ଡୋର ଟୁ ଡୋର ବହୁତ ଭଲ ଜିନିଷଟା ଆପଣ କରୁଛନ୍ତି।
କିନ୍ତୁ ଆପଣ, ହଁ, ଆପଣ ଫେଥ୍ ଆସୁ, ଆପଣଙ୍କ ଫେଥ୍ଟା ଆଣନ୍ତୁ।
ଜିନିଷ ଜାଣୁନାହାନ୍ତି ନା, ଯିଏ ଯାହା କହିଲା।
ନା, ସେଇଟା ତ ଭୁଲ ହବା ଜମା ବି ଦରକାର ନୁହଁ। ନିଶ୍ଚିତ ଭାବରେ ଆପଣ ଏଇଟା ସର୍ଚ୍ଚ କରନ୍ତୁ। ଆପଣ ନିଅନ୍ତୁ ଆମର କାର୍ଡ଼ଟା।
ଆଉ ଶେଷରେ କାର୍ଡ ଦେଖିବେ। କାର୍ଡ ନ ଦେଖିଲେ ବିଶ୍ୱାସ ହଉନି।
ବହୁତ ବହୁତ ଖୁସି ଲାଗିଲା। ସେମ୍ ସଚେତନ ଥାଆନ୍ତୁ ଆଉ ସଚେତନ କରୁଥାନ୍ତୁ। ବହୁତ ବହୁତ
ଖୁସିରେ thank you.
କହିଦିଅ ନହେଲେ
ଆକାଉଣ୍ଟ ନମ୍ବରଟା ଡାକିଦିଅ।
ଆଉ କ'ଣ କ'ଣ ରହିଲା? ଆଉ କ'ଣ କରନ୍ତି, କେମିତି ଚଳନ୍ତି, ଅକୁପେସନ ମାନେ ଆପଣ ଚଳନ୍ତି କେମିତି?
ଗାଁ ଗଣ୍ଡା ସେବା କରିକି ତ ଚଳୁଛୁ ପିଲେ।
ମାନେ ଚାଷବାସ ଅଛି? ଚାଷ କେତେ ୱେଟ୍ କେତେ ଦେଖିଦେବା?
ପୁଣି ଓଜନ।
ମୁଁ ଲଗେଇଦେଲି ମାନେ ତ weight ବାହାରିବ।
ଆରେ ବାବା, ଏ ମଉସାଙ୍କୁ ଟେକିବ ନା କଣ?
ହେଇଗଲା।
ହେଇଗଲା ତ?
ଆଉ ଗାଡ଼ି ଫାଡ଼ି?
ଆଉ ଏଇ ସମୟରେ ଆସିଗଲେ ଆଉ ଜଣେ
ଗଛ ଫଛ କିଛି ଅଛି?
ଗୋଟେ ବାଇକ୍।
ବୁଝିବାକୁ।
କ'ଣ ସର୍ଭେ ହେଉଛି?
ଏଇ ଆଧାର କାର୍ଡ଼କୁ ଲିଙ୍କ କରାହେଉଛି ତ ସବୁ ମୋବାଇଲ ନମ୍ବର।
ହଁ,
ଗଛ ଫଛ କିଛି ଅଛି ମଉସା ଘରେ?
ଆପଣଙ୍କର ଫାଇଦା ଗୁଡ଼ା ରହୁଛି। ଆପଣ ଯେମିତିକି ବ୍ୟାଙ୍କରୁ ଲୋନ୍ ଆଣିଲେ ଆପଣଙ୍କୁ ରିହାତି ବହୁତ ମିଳୁଛି। ଧର ଆପଣ ବ୍ୟାଙ୍କ ପିଛା ଆଣିଲେ
ହେଲେ ଆମ ସଂସ୍ଥା ବିଷୟରେ ଟିକିଏ ତାଙ୍କୁ ସନ୍ଦେହ ହେଲା।
ମୋତେ ରିହାତି ମିଳୁନି।
ଆପଣ ଲିଙ୍କ କରୁନାହାନ୍ତି, ମାନେ ଏଇ ଯେଉଁ ସର୍ଭେରେ ଅନ୍ତର୍ଭୁକ୍ତ ହେଇନାହାନ୍ତି।
ଆରେ ବାବୁ, ମୁଁ ଗୋଟେ ଲୋନ୍ ନେଇ, ମୋତେ ପର୍ସନାଲ ଲୋନ୍ ନେଇଛି, କେଉଁଠି ରିହାତି ମିଳିଛି କହିଲ?
ଘର ଏଇ ଗୋଟେ ଘର।
ଆପଣଙ୍କ ଏଇଟା କରିଛନ୍ତି କି?
ରିହାତି କେଉଁଥିରେ ମିଳିବ କହିଲ?
ନା ନା, ଏଇଥିରେ କରିଛନ୍ତି କି?
ମୁଁ ଯେତେବେଳେ ଆକାଉଣ୍ଟ ଖୋଲିଛି, ଡକୁମେଣ୍ଟସ୍ ଦେଇଛି ଆଧାର, ଆଉ କ'ଣ ଲିଙ୍କଟା କ'ଣ ହେବ?
ହଁ, ଆଧାରଟା ଲିଙ୍କ ହେବନି?
ଆଧାର ଲିଙ୍କ କୋଉଥିରେ ଆପଣ ଦେଇଛନ୍ତି?
ସବୁଥିରେ ମୋବାଇଲରେ ଦେଇଛି, ତମର ବ୍ୟାଙ୍କରେ।
ବ୍ୟାଙ୍କରେ ଦେଇଛନ୍ତି,
ହଁ, କ'ଣ
ହଁ, ତ
କିନ୍ତୁ ଆପଣଙ୍କ
ମୋତେ ରିହାତି?
ସେଇଟା ଏଇଲେ ସେଇଟା ଆପଣଙ୍କର ମାନେ କ'ଣ କହିଲେ, ମାନେ ଆପଣ ସବସ୍କ୍ରିପସନ୍ ହେଇନି ହେଲା ବା ଏଇଟା ଲିଙ୍କ ସରିଲା ପରେ ତାର ସେଇଟା ମାନେ ପ୍ରୋସେସିଂ ହେଲା ପରେ ତାପରେ ଆପଣଙ୍କୁ ସବସିଡି ମିଳିବ।
ହଁ 500,000 ଟଙ୍କା ଯେଉଁ ବନ୍ଦ ହେଇଯାଇଥିଲା ସେଇଟା ପୁଣି ବଣ୍ଟା ହେଲା ଷ୍ଟାର୍ଟ।
ପୁଣି ଚାଲିଲା।
ହଁ,
500,000 ପୁଣି ଚାଲିଲା।
ଏଇ ବଣ୍ଟା ବଣ୍ଟି ଅଖା ଭସେଇ ଦେଲେ।
ଏଇଲେ ଆମେ ବୁଲେଇକି ଆସୁଛୁ, ପୁରା ମାଟି ଗୁଡ଼େଇକି ଆସୁଛୁ।
ସେଇଟା ପୁଣି ଆସିବ ରିଟର୍ନ ଢେଉରେ।
ଆଉ ଜଣେ ମଉସା ଆସିଲେଣି, କହିଲେଣି ଆସନ୍ତୁ ଏକାନ୍ତରେ ବସି କଥା ହେବା।
ଆପଣ ନେବେ କେତେ ନେବେ? କିଛି ଦରକାର ନାହିଁ ନା ମ, ଜଳାଜଳି ହେଇଗଲା 5,000।
ଆଉ କିଛି ନାହିଁ ଆମ ପାଖରେ। ତାର ଆମର ସବୁ ଜଳାଜଳି ହେଇଗଲା।
ଆଧାର କାର୍ଡ଼ ଆପଣଙ୍କର ଅଛି ନା?
ହଁ, ଅଛି।
ନା ମ ଅଛି। ତାହେଲେ ଆଣନ୍ତୁ ଆଧାର କାର୍ଡ଼ଟା, ମୁଁ ସବୁ ବୁଝେଇ ଦେଉଛି।
ସେ ସେପଟେ ହେଇଛି।
ଆଉ ତାହେଲେ ଆପଣ ଆସନ୍ତୁ,
ମୁଁ ଯାଉଛି ତାହେଲେ, ଯାଉଛି।
ସେ କ'ଣ ଏଇନି ପାସ୍ ଗାଁଟାକ ମୋଟେ ହେଇପାରିବନି।
ଆମେ ଆସୁଛୁ। ହଁ, ଯେତିକି ସମୟ ଗଲା।
ନା ନା, ଗାଁଟା ମାନେ ଆମେ ଯେତିକିଟା ନେଇପାରିବୁ, ଲାଇଟ୍ ଥିଲା ପର୍ଯ୍ୟନ୍ତ ଗାଁ ସେପଟ।
ହଁ, ଆମର ତ ଲାଷ୍ଟ ସେମୁଟ।
ଆମେ କାଲି ତାହେଲେ।
ତାହେଲେ ଆମେ ବୁଲେଇକି ପହଞ୍ଚିବୁ ଗାଡ଼ିଟା ଆଗ ପଟୁ, ମାନେ ସେପଟୁ ଫାଷ୍ଟ ତ
ହଁ, କାଲି ଆସୁନ, କାଲି ଆସୁନ।
ହଁ, କାଲି କାଲି।
ସେପଟୁ ଠିକ୍ ଅଛି, ନହେଲେ ସେପଟୁ ବୁଲେଇ ଦେଲେ ସେପଟୁ ଫାଷ୍ଟ ଆଉ
କାଲି 3 ଦିନ ହେଇଛି ସାଙ୍ଗରେ ବସି, ହେଇଛି ସାଙ୍ଗରେ ବସି କଥା ହେବା।
ବୁଲି ହେବ ଆଉ ବାସ୍ ବାସ୍।
ରେଡ଼ି।
ହେଇ ଦେଖୁନାହାନ୍ତି, ଶେଷରେ 50 ଟଙ୍କା ବି ଦେଇଦେଲେ।
କେତେ ଟଙ୍କା ଦେଲେ? 50। 50 ଟଙ୍କା
ହଁ ଠିକ୍ ଅଛି। ଆପଣ କେତେ ଅତିଥି ସେବା କଲେ, ଏଇଟା ପକେଇଲେ ଏମିତି ବସିବେ, ଆପଣଙ୍କଠୁ ପଇସା ନେଇ ପଳେଇବେ।
ପଇସା ନେଇକି ପଳେଇବେ ହେଲା।
ଏଇଟା ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଉଛି।
ଆମେ ଏଇଠି 50 ଟଙ୍କା ମାଗିଲୁ।
ସବୁ ପରେ ଆମେ ସେ ଟଙ୍କା ଫେରେଇ ତାଙ୍କୁ ବୁଝାଇଥିଲୁ।
ହଁ ଆସିଲୁ, ଆପଣ ସଚେତନତା ରହିବେ ମାଉସୀ, ଏମିତି ସମସ୍ତଙ୍କ ଉପରେ ବିଶ୍ୱାସ କରିବେନି।
ହଁ ସାର୍।
ଆଜ୍ଞା, ଆମେ ଯାହା ଦେଖିଲୁ ଆଉ ଆପଣଙ୍କୁ ସେୟା ବି ଦେଖେଇଲୁ। ହଁ ଆଜ୍ଞା, ଏମିତି ଲୋକମାନଙ୍କ କଥାରେ ପଡ଼ି ଆପଣ ଠକାମିରେ ପଡ଼ୁଛନ୍ତି, ଅନ୍ୟାୟସରେ ଆପଣ ପଇସା ବି ଗଣୁଛନ୍ତି। କିନ୍ତୁ ଆଜ୍ଞା, ଆପଣ ସଚେତନ ରୁହନ୍ତୁ ଆଉ ସତର୍କ ବି ରୁହନ୍ତୁ, କାହିଁକିନା ବାହାରେ କ୍ୟାମେରାର ଲେନ୍ସରେ ଆପଣ ବି ଆସିପାରନ୍ତି। ହଁ ଆଜ୍ଞା, ଆଜି ପାଇଁ ଏତିକି, ନମସ୍କାର।